ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଏକତା_ପାଇଁ_ଦୌଡ଼, ଯାହା ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଥିଲେ ଆଉ ଟିକେ ପୂର୍ବରୁ, ସେ ଏକତା_ପାଇଁ_ଦୌଡ଼ରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି ଏବଂ କେଉଁଭଳି ଭାବେ ସକାଳୁ ସକାଳୁ ଇଏ ମର୍ଣ୍ଣିଂ ୱାକ୍ ମଧ୍ୟ ଚାଲିଛି, ଯେଉଁଥିରେ ନିଶ୍ଚିତ ରୂପେ ଫିଜିକାଲି ଫିଟ୍ ରହିବା ଅପେକ୍ଷା ଇଏ ବାର୍ତ୍ତା ଯାହା ପୂର୍ବରୁ ସର୍ଦ୍ଦାର ପଟେଲ କରିସାରିଛନ୍ତି ଦେଶ ପାଇଁକି। ଏବଂ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ କହୁଥିଲେ ଯେ ସାମାଜିକ ଆର୍ଥିକ ସମୃଦ୍ଧି ଯେଉଁଥିରେ ଇଏ ମହାପୁରୁଷଙ୍କର ଭାଗିଦାରୀ ରହିଛି, ସେଇ ବ୍ୟକ୍ତିଙ୍କୁ ସମ୍ମାନ ଜଣାଇ ତାଙ୍କ ଜୟନ୍ତୀରେ ତାଙ୍କର ସେ ଯେଉଁ ଗାଁରେ ଜନ୍ମିତ ହୋଇଥିଲେ ତାକୁ ଆଦର୍ଶ ଗାଁ ଭାବେ ଘୋଷଣା କରିବା ସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ସେହି ଉପଲକ୍ଷେ ରନ୍ ଫର୍ ୟୁନିଟିର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ସେଥିରେ ସାମିଲ ହୋଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦେଖୁଛନ୍ତି, ସୁରଜ ସୂର୍ଯ୍ୟବଂଶୀଙ୍କୁ, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଆପଣ ଦେଖିପାରୁଛନ୍ତି, ବିଜେପିର ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଆପଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିପାରୁଛନ୍ତି ରନ୍ ଫର୍ ୟୁନିଟିରେ ସାମିଲ ହେବା ପାଇଁ। ଏକତା ହିଁ ଆମ ଶକ୍ତି, ଏକତା ହିଁ ଆମ ପରିଚୟ, ଯାହା ମୁଖ୍ୟମନ୍ତ୍ରୀ ଆଉ ଟିକେ ପୂର୍ବରୁ ତାଙ୍କର ଅଭିଭାଷଣରେ କହୁଥିଲେ ଏବଂ ବିଭିନ୍ନତା ଭିତରେ ଏକତା ଶିଖେଇଛନ୍ତି ସର୍ଦ୍ଦାର ପଟେଲ। ଏବଂ ସେଇ ବାର୍ତ୍ତାକୁ ନେଇକି ଆମର ଇଏ କାର୍ଯ୍ୟକ୍ରମ ରନ୍ ଫର୍ ୟୁନିଟି, ଯାହାକି ସମସ୍ତଙ୍କୁ ଶିଖେଇବ ଯେ ବିଭିନ୍ନତା ଭିତରେ ଏକତା କେଉଁଭଳି ଭାବେ ଶକ୍ତି ଅଟେ, ଷ୍ଟ୍ରେନ୍ଥ ଅଟେ ଏବଂ ଯାହା ଆମର ପରିଚୟ ମଧ୍ୟ। ଏବଂ ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ମଧ୍ୟ ହାତକୁ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିଲେ। ଏବଂ ରନ୍ ଫର୍ ୟୁନିଟିରେ ଏକତା_ପାଇଁ_ଦୌଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସାମିଲ ହୋଇଛନ୍ତି, ବିଜେପିର ଅନ୍ୟ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ଆମେ ମନ୍ତ୍ରୀଙ୍କୁ ମଧ୍ୟ ଦେଖିପାରୁଛେ, ସୁରଜ ସୂର୍ଯ୍ୟବଂଶୀଙ୍କୁ ଏବଂ ଶହ ଶହ ବ୍ୟକ୍ତିଙ୍କୁ ଆମେ ରନ୍ ଫର୍ ୟୁନିଟିରେ ସାମିଲ ହେବାର ଦେଖିପାରୁଛେ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଇଏ ଗଣଦୌଡ଼ କାର୍ଯ୍ୟକ୍ରମ ଏବଂ ଭୁବନେଶ୍ୱରର ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀରେ ଗଣଦୌଡ଼ରେ ନିଜକୁ ମଧ୍ୟ ସାମିଲ କରିଛନ୍ତି। ଏବଂ ଅଭିଭାଷଣରେ ମଧ୍ୟ ସେ କଥା ରଖିଥିଲେ ଯେ ରନ୍ ଫର୍ ୟୁନିଟି ପାଇଁ ଯେତେବେଳେ ଏ ଦୌଡ଼ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଗୋଟିଏ ସୂତ୍ରରେ ବାନ୍ଧି ହୁଅନ୍ତୁ। କି ଆମ ଦେଶର ସ୍ୱତନ୍ତ୍ରତା ବି ତ ସେଇଆ ଯେ ବିଭିନ୍ନତା ଭିତରେ ଆମେ ଏକତାର ଗୋଟିଏ ସୂତ୍ରରେ ବାନ୍ଧି ହୋଇଥାଉ, ଯାହା ବିଶ୍ୱ ଦରବାରରେ ଆମ ପରିଚୟ ଦିଏ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।